ଟି-୨୦ ୱାର୍ଲଡ କପ୍ରେ ବୟସ୍କ ଖେଳାଳି, 10 ପ୍ଲେୟାର 30 ବର୍ଷ ଉପରେ, ମ୍ୟାଚ୍ର କ'ଣ ହେବ ସ୍ଥିତି? ଟି-୨୦ ୱାର୍ଲଡ କପ୍ କ୍ରେଜ୍, ଚୟନକର୍ତ୍ତାଙ୍କ ପସନ୍ଦ ବୟସ୍କ। ଟିମ୍ରେ 30 ବର୍ଷ ଉପରେ ରହିଛନ୍ତି 10 ଖେଳାଳି। ମ୍ୟାଚ୍ର ସ୍ଥିତିକୁ ନେଇ ଅନେକ ଚିନ୍ତାରେ। କ'ଣ ଭଲ ପରଫର୍ମ କରିପାରିବେ ବୟସ୍କ ଖେଳାଳି? ଜିତିପାରିବେ କି ଟାଇଟଲ? ଜୁନ୍ 2ରୁ ଆରମ୍ଭ ହେବ ଟି-୨୦ ବିଶ୍ୱକପ୍। ଆଗାମୀ ଟି-୨୦ରେ ସାମିଲ ହେବେ 20ଟି ଟିମ୍। କିନ୍ତୁ ଟିମ୍ ଇଣ୍ଡିଆ ପ୍ଲେୟରଙ୍କୁ ନେଇ ଘାରିଛି ଚିନ୍ତା, କାରଣ ଭାରତୀୟ ଟିମ୍ରେ ବୟସ୍କ ଖେଳାଳିଙ୍କ ସଂଖ୍ୟା ବହୁତ ଅଧିକ। 2022 ବିଶ୍ୱକପ୍ ପରେ ଚର୍ଚ୍ଚା ହେଉଥିଲା କି ବିସିସିଆଇ ଟି-୨୦ ଫର୍ମାଟରେ ଯୁବ ଖେଳାଳିଙ୍କୁ ସ୍କୋପ୍ ଦେବ। କିନ୍ତୁ 2024 ସୁଦ୍ଧା ବୋର୍ଡ ପୁଣି ଥରେ ଅଭିଜ୍ଞ ଖେଳାଳିଙ୍କୁ ହିଁ ଚୟନର ନିଷ୍ପତ୍ତି ନେଇଛି। 2024 ଟି-୨୦ ବିଶ୍ୱକପ୍ରେ 37 ବର୍ଷ ବୟସ୍କ ରୋହିତ ଶର୍ମା ଦଳର ଅଧିନାୟକ। ସେମାନଙ୍କ ବ୍ୟତୀତ 15 ସଦସ୍ୟ ବିଶିଷ୍ଟ ଦଳରେ 10 ଖେଳାଳିଙ୍କ ବୟସ 30 ବର୍ଷରୁ ଅଧିକ। ଏହି 10 ଖେଳାଳି ସବୁ 30 ବର୍ଷ ଅତିକ୍ରମ କରିସାରିଛନ୍ତି। କ୍ୟାପ୍ଟେନ୍ ରୋହିତ ଶର୍ମା 37 ବର୍ଷ ବୟସ ଅତିକ୍ରମ କରିସାରିଛନ୍ତି। ବିରାଟ କୋହଲି ମଧ୍ୟ ଭଲ ଫର୍ମରେ ଅଛନ୍ତି, କିନ୍ତୁ ତାଙ୍କ ବୟସ 35 ବର୍ଷ ଅତିକ୍ରମ କରିଛି। ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ୟୁଜବେନ୍ଦ୍ର ଚହଲଙ୍କ ସମେତ 10 ଖେଳାଳିଙ୍କ ବୟସ 30 କିମ୍ବା ତାଠାରୁ ଅଧିକ। ଏଥିସହିତ ଟିମ୍ରେ କେବଳ 5 ଜଣ ଖେଳାଳି 30 ବର୍ଷରୁ କମ୍। ଯୁବ ତାଲିକାରେ କେବଳ ରିଷଭ ପନ୍ତ, ଅର୍ଶଦୀପ ସିଂ, ଯଶସ୍ୱୀ ଜୟସ୍ୱାଲ ଏବଂ ସଞ୍ଜୁ ସାମସନ ସାମିଲ ରହିଛନ୍ତି। ଚାରି ରିଜର୍ଭ ଖେଳାଳିଙ୍କ ବୟସ 30ରୁ କମ୍, କିନ୍ତୁ ସେମାନଙ୍କୁ ସୁଯୋଗ କେବଳ ସେତେବେଳେ ମିଳିବ ଯେତେବେଳେ 15 ଜଣିଆ ସ୍କ୍ୱାଡରୁ କେହି ଜଣେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବେ। ଜୁନ୍ 5ରୁ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଆୟାରଲାଣ୍ଡ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ। ଭାରତକୁ ଗ୍ରୁପ୍ ଏରେ ରଖାଯାଇଛି, ଯାହା ଭାରତ ଆୟାରଲାଣ୍ଡ ବ୍ୟତୀତ ପାକିସ୍ତାନ, କାନାଡା ଏବଂ ଆୟୋଜକ ଦେଶ ଆମେରିକା ମଧ୍ୟ ସାମିଲ ରହିଛି। ଜୁନ୍ 9ରେ ଭାରତ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ମୁହାଁମୁହିଁ ହେବ। Bureau report, Pramay news 7 digital.